ବଡମ୍ବା ମଣ୍ଡଳ ଅନ୍ତର୍ଗତ କୋଲେଶ୍ୱର ଗ୍ରାମ ପଞ୍ଚାୟତର ବଡ଼ବାରେଣା ଗ୍ରାମରେ ଧୁମଧାମର ସହିତ ମହାଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଦୀର୍ଘ 30 ବର୍ଷ ତଳୁ ଏହା ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ 3 ଦିନ ହେବା ପାଇଁ ସ୍ଥିରୀକୃତ ହୋଇଅଛି। ପ୍ରଥମ ଦିନରେ ଲକ୍ଷ୍ମୀ ପୂଜା କମିଟିର ବରିଷ୍ଠ ସଭ୍ୟ ରବୀନ୍ଦ୍ର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଧିବକ୍ତା ସନ୍ତୋଷ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ଓଟିଭି ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ପ୍ରଭୃତି ଉପସ୍ଥିତ ରହି ଆମର ସଂସ୍କୃତି ଓ ପରମ୍ପରା ଉପରେ କିଛି ତଥ୍ୟ ରଖିଥିଲେ।
ଗ୍ରାମର ରବୀନ୍ଦ୍ରନାଥ ପଣ୍ଡା ଏକ ଗ୍ରାମବାସୀ। ଏଠି ଆମେ 1994 ମସିହାରୁ ଲକ୍ଷ୍ମୀ ପୂଜାଟି କରିଆସୁଛୁ। ଗ୍ରାମବାସୀଙ୍କ ସହଯୋଗରେ ଆମର ଲକ୍ଷ୍ମୀ ପୂଜା ଆମେ ଆଜି ପର୍ଯ୍ୟନ୍ତ କରିଆସୁଛୁ। ଏବେ ଆମେ ଆପଣଙ୍କ ଜରିଆରେ ଜଣାଉଛୁ ଯେ ସରକାରଙ୍କୁ ଯେ ଏହାର କିଛି କିପରି ଭାବେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆଗକୁ ଆଗକୁ ବଢ଼ିବ, ସେଇଟା ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ସାର୍, ଆପଣଙ୍କର କ'ଣ କ'ଣ ପ୍ରୋଗ୍ରାମ ସବୁ?
ପ୍ରତିବର୍ଷ ସେ 1994 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ 3 ଦିନ ଧରି ଚାଲେ। ଗୁରୁବାର, ଶୁକ୍ରବାର, ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ଚାଲେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ଆଗରୁ ଡ୍ରାମା, ରାମଲୀଳା, ରାସ, ଭଗବତ ଏଇସବୁ କାର୍ଯ୍ୟକ୍ରମ ଆମେ କରିଥାଉ।
ରମେଶ ଚନ୍ଦ୍ର ବେହେରା, ବଡ଼ମ୍ବାର ଅଧିବାସୀ। ତ ପରମ ସୌଭାଗ୍ୟ, ଆଜି ଏଇ ଆମର କୋଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ବଡ଼ବାରେଣା ଗ୍ରାମରେ ଏକ ସୁନ୍ଦର ଲକ୍ଷ୍ମୀ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଏଥିରେ ଆଜି ଦୁଇ ଦଳ, ଆମର ନରସିଂହପୁର ଅଞ୍ଚଳର ବଢ଼ିଆ ଏବଂ ରଗଡ଼ିପଡ଼ାର ଯେଉଁ ରାସ, ଦୁଇ ଜଣ ଆଜି ଏଠି ମାନେ ବାଦ ଚାଲିଛି। ଏଠି ବହୁତ ପୁରାତନ ଏଇ ସଂସ୍କୃତି, ଆମ ପରମ୍ପରା। ପବିତ୍ର ମାଣବସା ତିଥିରେ ଶେଷ ଗୁରୁବାର ଦିନ ଏଇ ଗାଁରେ 3 ଦିନ କାଳ ଆମର ଲକ୍ଷ୍ମୀ ପୂଜା ମହୋତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ। ଏଠି ଆଜି ରାସ ହେଉଛି, ଆସନ୍ତାକାଲି ରାମଲୀଳା ହେବ ନଦୀ ସେପଟର, ତାପରଦିନ ଡ୍ରାମା ହେବ। ଏମିତି ତାଙ୍କର ପ୍ରତିବର୍ଷ ଆଜିକି 25 ବର୍ଷ ହେଲା ଏଇ ଗ୍ରାମବାସୀଙ୍କର ସହଯୋଗରେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଗାମୀ ଦିନରେ ଆସନ୍ତାକାଲି ତାଙ୍କର ଆମ ବଡ଼ମ୍ବାର ମାନେ ସୁଯୋଗ୍ୟ ବିଧାୟକ ବିଜୟ କୁମାର ଦଳବାରା ଉପସ୍ଥିତ ରହିବେ ଏବଂ ସ୍ଥାନୀୟ ରବି ଭାଇନାଠୁ ଆରମ୍ଭ କରି ପ୍ରସନ୍ନ ଭାଇ, ଆମର ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ଭାଇନା, ଅନ୍ୟମାନେ ସମସ୍ତଙ୍କର ସହଯୋଗରେ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସେମାନେ ଚାଲୁ ରଖିଛନ୍ତି ଏବଂ ଆସନ୍ତା ବର୍ଷକୁ ଆହୁରି ଅଧିକ ଭାବରେ ସେମାନେ କରିବେ ବୋଲି ଆମର ଆଶା ଅଛି। ଏବଂ ସ୍ଥାନୀୟ ଅଧିବାସୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ ହେବାକୁ ଯାଉ ଆରମ୍ଭ ହେବ ଏବଂ ଶେଷ ହେବାକୁ ଯିବ ଆଉ 2 ଦିନ ପରେ। ତେଣୁକରି ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆହୁରି ଦ୍ୱିଗୁଣିତ ହେଉ, ଏ ମୋର ଆଶା ରଖୁଛି। ସମସ୍ତଙ୍କୁ ପୁଣି ଥରେ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇ।
ପ୍ରଥମ ଦିନରେ ନରସିଂହପୁରର ବଢ଼ିଆ ରାସ ଦଳ ସହିତ ରାମଚଣ୍ଡୀ ରାସ ଦଳ ରଗଡ଼ିପଡ଼ା ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ସୁନ୍ଦର ଭାବରେ ଉଭୟ ଦଳର ଗାୟିକା ଓ ବାଦ୍ୟକାର ନିଜ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସତୀଶ କୁମାର ମହାନ୍ତି, ଗୁରୁପ୍ରସାଦ କୁମାର ପଣ୍ଡା, ଗାୟିକା ସୋଲି ସାହୁ, ଅର୍ଜୁନ ସାହୁ, ଗୋକୁଳା ଜେନା, ନକୁଳ ସାହୁ ପ୍ରଭୃତି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ଉକ୍ତ କାର୍ଯ୍ୟକ୍ରମରେ ସହଯୋଗୀ ଭାବେ କୃପାସିନ୍ଧୁ ପଣ୍ଡା, ହେମନ୍ତ କୁମାର ସାହୁ, ପ୍ରସନ୍ନ ନାୟକ ପ୍ରଭୃତି ରହି ସହଯୋଗ ପ୍ରଦାନ କରିଥିଲେ। କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।